କୁଆଡ଼େ?
ଚାଲ ଆଗେ।
କୁଆଡ଼େ କହୁନ?
ଆସୁନ।
ଆଜି ମାନେ ସକାଳୁ ଏତେ ଜଲ୍ଦି ନ ଉଠିବା ପିଲା ଏତେ ସକାଳୁ ଉଠିକି କୁଆଡ଼େ ଯାଉଛନ୍ତି, ସେଇଟା ଗୋଟେ କୋଶ୍ଚିନ୍।
ସସ୍ପେନ୍ସ, ଆସ।
ଆଉ ସକାଳୁ ଉଠି ପୁରା ଆକ୍ଟିଭନେସ୍ ଆଜି, ମାନେ ସୁପର ଫାଷ୍ଟ ଆକ୍ଟିଭ, ଏଇଟା ଆଉ ଗୋଟେ ରିଜନ୍। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆସ ବି ଡାକିଲେଣି। ତେବେ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିବା ଡାକ୍ତର ବାବୁ ଆଜି ସକାଳୁ ଏତେ ଆକ୍ଟିଭ ଅଛନ୍ତି ଆଉ କୁଆଡ଼େ ଯାଉଛନ୍ତି। ତେବେ ଆପଣମାନେ ବି ଚାଲନ୍ତୁ ଆମ ସହିତ। ଖୁସି।
ମୋତେ ଘରୁ ବାହାରିଲା ବେଳେ କହିଲେନି, ବଟ୍ ଆସିକି ପହଞ୍ଚିଗଲେ ତାଙ୍କର ମଟନ୍ ପଏଣ୍ଟରେ। ତ ଏଇଠି ବହୁତ ବଢ଼ିଆ ମଟନ୍ ମିଳେ। ଆମେ ରେଗୁଲାରଲି ଏଇ ଜାଗାରୁ ହିଁ ମଟନ୍ ନେଉ, ବହୁତ ଫ୍ରେଶ୍ ମଟନ୍। ତ ଦେଖନ୍ତୁ କେମିତି ଠିଆ ହେଇକି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କେଉଁ ପିସ୍ଟା ଦିଆହେବ। ମାନେ ଏତେ ଦିନ ହେବ ଖିଆ ହେଇନି, ତ ସକାଳୁ ନିଦ ଭାଙ୍ଗୁ ଭାଙ୍ଗୁ ଖାଇବା ଚିନ୍ତା ହେଇଗଲା।
ଫାଇନାଲି ଆମେ ଆସିକି ପହଞ୍ଚିଲୁ ଏବେ ଘରେ। ତ ଏବେ ଜମାରୁ ହେଇଛି 7:30। ତ ହଁ, ମାଛକୁ ଖାଇବାକୁ ଦେଇଦେଇଛି। ତ 7:30 ହେଇଛି, ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଡାକ୍ତର ବାବୁ ପୁରା ଆଜି ମାନେ ପୁରା ଆକ୍ଟିଭ ଅଛନ୍ତି, ଦେଖୁନାହାନ୍ତି।
ବ୍ରସ୍ ଫ୍ରସ୍ କଲଣି?
କାହିଁ, କ'ଣ କରିକି ଦବ କି ଖାଇବାକୁ?
ବ୍ରସ୍ କର।
କ'ଣ ଦବ?
ସ୍ପେଶାଲ ଅଣ୍ଡା ଆମଲେଟ୍ କରିବା।
ହଁ, ଡାକ୍ତର ବାବୁଙ୍କର ହଁ, ମୁଁ ଯାଉଛି ଗାଧେଇ ପୂଜା କରିଦେବି।
ଯାଅ, ଗାଧେଇକି ଯାଇ ପୂଜା କରିଦେଇଛ।
ଡକ୍ଟର ବାବୁ ଆକ୍ଚୁଆଲି ସ୍ପେଶାଲ ପିଜା ଆମଲେଟ୍ କରନ୍ତି। ତ ମୋତେ କହିଲେଣି, ଜଲ୍ଦି ଜଲ୍ଦି ଯା, ସକାଳୁ ପୂଜା ପୂଜି ସାରିଦେ, ମୁଁ ଆମଲେଟ୍ କରିବି, ଖାଇବୁ। କି ଖୁସି ଆଜି ମନ। ଆକ୍ଚୁଆଲି ଡାକ୍ତରବାବୁଙ୍କର ଖୁସି ଥିଲେ ସବୁ କରିନେବେ, କିଛି ଅସୁବିଧା ନାହିଁ। ଆଉ ଟିକେ ସେମିତି ମନ ଖୁସି କଲା ଭଳିଆ ଜିନିଷ ହେବା ଦରକାର, ଯେମିତି ଆଜି ଅଛି। 20 ଦିନ ହେବ ଖାଇନାହାନ୍ତି, ମାନେ ଭାବି ପାରୁଥିବେ କେମିତିଆ କେମିତିଆ କଷ୍ଟ। ତା ସହିତ ପୁଣି ଆଜି ମଟନରେ ଆସିଛି ପୁଣି ଜିରା ରାଇସ୍। ସେମିତି ମାନେ ନର୍ମାଲ ଅରୁଆ ଭାତ କି ହେବନି, ଜିରା ରାଇସ୍ରେ ଯେଉଁ ମଟନଟା ଖିଆ ହେବ, ତାର ଯେଉଁ ମଜା ପୁରା ଅଲଗା। ତ ମୋତେ କହିଛି, ମୁଁ କହିଲି ଆଜି ମୋତେ ହେଲ୍ପ କରିବ ନା? ହଁ, ଆଜି ସବୁ ପ୍ରକାର ହେଲ୍ପ କରିବ, ପିଆଜ ଫିଆଜ।
ସକାଳୁ ଉଠି ମୁଁ ଚା ପିଇନି।
ଚା ବି ଆଜି ପିଇନାହାନ୍ତି। ଆଜି ପୁଣି ପିଆ କ'ଣ ପିଇଛ?
ଲେମ୍ବୁ।
ହେଁ? କ'ଣ ପିଇଛ?
ଆଜି ଗରମ ପାଣି ଲେମ୍ବୁ।
ମାନେ ସେଇଟା ଝଡ଼ିବ କେମିତି? ଯାହା ସବୁ ପୁଣି ପେଟଟା ଖାଲି କଲେ ସିନା ଖାଇବେ। ମୋତେ ଆଜି କହିଲେ ଯେ ତୁ କିଛି ବ୍ରେକଫାଷ୍ଟ ଆଜି ଟୋଟାଲି ବନେଇବୁନି, ଆଜି ଆମର ବ୍ରେକଫାଷ୍ଟ ଖାଇବାର ନାହିଁ, ଡାଇରେକ୍ଟ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିବୁ, ଡାଇରେକ୍ଟ ଆମେ ଲଞ୍ଚ କରିବା। ଏବେ ଯାଉଛନ୍ତି ଚା, ମୋ ପାଇଁ ଟିକେ ଚା କରିବ।
ହଉ, ଯଦି ହଉ, ଠିକ୍ ଅଛି, ଆସ ବନେଇଦବା ଆଉ।
ଡାକ୍ତରଙ୍କର ଚା ଏବେ ବନା ହବ।
ଏଇଟା ହଉଛି ଆକ୍ଚୁଆଲି ମେଜରମେଣ୍ଟ, ବୁଝୁଛ?
ଏ ମେଜରମେଣ୍ଟ ମୋତେ ଶିଖଉଛନ୍ତି। ମୁଁ ଆକ୍ଚୁଆଲି ସତ କଥା ହେଲା, ମୋ ଦ୍ୱାରା ଚା ଭଲ ହୁଏନି।
ନା ନା, ତମେ ଭଲ ଚା କରୁଛ ଏବେ।
ଏବେ କେମିତି ହେଇଯାଉଛି ଆଉ, ମାନେ ନର୍ମାଲି।
ମିଛ କହୁଛ, କରିବନି ବୋଲି ମିଛ କହୁଛ।
ଆଉ ନର୍ମାଲି ମୋ ହାତରେ ଚା ଭଲ ହୁଏନି।
ଥରେ ଯଦି ଭଲ ହେଇଯିବ, ବାରମ୍ବାର କରିବାକୁ ପଡ଼ିବ। ସେଥିପାଇଁ ମୋ ହାତରେ ଚା ଭଲ ହୁଏନି। ଆଉ ଏଇଟା ଆଜିକାଲି ଭଲ ପଲିସି ନା ଆଉ।
ତ ଚା ପିଇ ଦେଇକି ମୁଁ ମୋର ଯିବି ଗାଧେଇକି ମୋର ଠାକୁର ପୂଜା ମେନ୍ କାମ ସାରିଦେବି। ତାପରେ ଯେ ଡକ୍ଟର କହିଛନ୍ତି ସବୁ ହେଲ୍ପ କରିବେ, ମୋର କ'ଣ ଟେନସନ୍।
କୋଉଥିରେ, କପ୍ରେ ପିଇବ ନା ଗ୍ଲାସରେ?
ଯୋଉଥିରେ ଦେଲେ ଚଳିବ।
କପ୍ରେ ପିଇବ ଭିଆଇପି।
ମୋର ଗ୍ଲାସରେ ଆକ୍ଚୁଆଲି ହାତ ତାତିଯାଏ। ମୁଁ ଯୋଉଠି ଚା ପିଇବାକୁ ଗଲେ ବି ମୋତେ ଯୋଉ ଦିଅନ୍ତି, ମୁଁ ସେଥିରେ ଗୋଟେ ଆଉ ଗୋଟେ ଏକ୍ସଟ୍ରା ନେଇକି ଆସେ, ମୋ ହାତ ତାତିଯାଏ। ନର୍ମାଲି ମୋ ହାତରେ ବହୁତ ସାରା ଫୁଟିକା, ରୋଷେଇ କଲାବେଳେ ମାନେ ଟିକେ କୋଉଠି ପଡ଼ିଲା ମାନେ ମୋ ହାତରେ ଫୁଟୁକା।
ଗ୍ଲାସରେ ପିଇଲେ ଟିକେ ଫିଲ୍ ହୁଏ ଦୋକାନରେ ପିଇଲା ଭଳିଆ।
ତମେ ଦୋକାନ କେତେ ପଇସା ନେବ ତାହେଲେ? 5 ଟଙ୍କା? ତମ ଚାର ଦାମ କେତେ?
ନର୍ମାଲି ଏବେ ଦୋକାନରେ ତ ଚା 10 ଟଙ୍କା ହେଇଗଲାଣି।
ତମ ଚାର ଦାମ?
ମୋ ଚାର ଦାମ ନିଶ୍ଚିତ ଭାବରେ ହିସାବ କର କେତେ ହବ।
5 ଟଙ୍କା।
କାଲକୁଲେଟ୍ କର।
ତମ ଚା 8 ଟଙ୍କା।
8 ଟଙ୍କା? 12 ଟଙ୍କା?
ହଁ।
ଦେଖିଲ, ପାଣି ମିଶିଲାନି?
ପାଣି ମିଶେଇଲ ବା।
କେତେ ଟିକେ ମିଶିଲା ନା ଆଉ, ନହେଲେ ସେ ଯାହା ସେ ସମୟଟା ପାଣି ଯେତିକି ରହିଲେ ସେ ସବୁ ମରିଯିବ ତା ଦେହରେ।
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମର ଆଜିର ବ୍ଲଗ୍କୁ ବହୁତ ସାରା welcome. ତ ସମସ୍ତେ ପୁରା ଆଜି ଏନ୍ଜୟ କରି କରି ବ୍ଲଗ୍ ଦେଖନ୍ତୁ ଆଉ ସବୁବେଳେ ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ବନାଉଛୁ। ତ ଆପଣ ଯଦି ଖୁସି ନ ହେବେ, ତାହେଲେ ଆମର ଭିଡ଼ିଓ ବନାଇବାର କିଛି ଭ୍ୟାଲ୍ୟୁ ରହିବନି।
ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ସୋ that ମୋର ଯାହା ବି ଏସବୁ ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ନା କ'ଣ?
ସିଓର।
ସୋ ଫ୍ରେଣ୍ଡସ୍, ମୋର ଏବେ ଠାକୁର ପୂଜା ସରିଯାଇଛି। ତ ଦେଖିବା, ଡାକ୍ତର ବାବୁ କହିଥିଲେ ଆଜି ହେଲ୍ପ କରିବେ ବୋଲି, କ'ଣ କରୁଛନ୍ତି ଚାଲନ୍ତୁ ଯିବା ଦେଖିବା। କ'ଣ କରୁଛ? ହଁ।
ଦେଖୁନ ଏଇ।
ଅଣ୍ଡା ଆମଲେଟ୍ ପାଇଁ ପ୍ରିପାରେସନ୍। ଇରେ ବାପା, ପିଆଜ ଫିଆଜ କାଟି ଦେଇଛ?
ସବୁ ରେଡ଼ି, ଖାଲି କ୍ୱାଣ୍ଟିଟି କେତେ କହିଲେ ସେତିକି।
ଆଜି ମୋ ହଜବେଣ୍ଡ ପୁରା ଫୁଲ୍ ଫର୍ମରେ ଅଛନ୍ତି, ତ ଆଜି ଗୋଟେ ଦିନ କାହିଁକି ସ୍କୋପ୍ ଛାଡ଼ିବା? ତ ଆଜି ହେଲ୍ପ କରେଇ ନେବା, ନା କ'ଣ? ତାଙ୍କର ଆଜି ସ୍ପେଶାଲ ଅଣ୍ଡା ଆମଲେଟ୍ ବନାଉଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଯେ କେତେ ବଢ଼ିଆ ସେ ପୁରା ଆମଲେଟ୍ ବନାନ୍ତି। ଆମଲେଟ୍ରେ ପୁରା ମାନେ ଫାର୍ଷ୍ଟ, ବହୁତ ଟେଷ୍ଟି ଆମଲେଟ୍ ବନାନ୍ତି। ଷ୍ଟାଇଲରେ ତାକୁ ଘଣ୍ଟା ହେଉଛି।
ଭଲ କି ମିକ୍ସ କରିଦେଲେ ଭଲ ଲାଗିବ।
ମାଷ୍ଟର ସେଫ୍ ଭିତରେ ଏଇଠି ସବୁ ହେଇ କଟାକଟି କରିକି ରଖିଦେଇଛନ୍ତି। ଅଣ୍ଡା ଆମଲେଟ୍ର ପ୍ରିପାରେସନ୍ ଏବେ ଚାଲିଛି। ଦେଖିବା, ଫାଇନାଲି ବନୁଛି ଆମର କ'ଣ?
ଅଣ୍ଡା ଆମଲେଟ୍ ସ୍ପେଶାଲ।
Pizza omelette.
ମନେ ରଖିଛ?
ତମେ ନାଁ ଦେଇଛ, ମନେ ରଖିବିନି? ଏବେ ପଡ଼ିଗଲା ଆମର ଅଣ୍ଡା।
ଏମିତି କାଇଁ ପକା ହଉଛି କହିଲ?
ଟ୍ୟାଲେଣ୍ଟ। ହଁ।
ଏମିତି କାଇଁ ପକା ହଉଛି କହିଲ?
କାହିଁ କହିଲ?
ନହେଲେ ସେ ଖେଳେଇକି ସବୁ ଚାରିଆଡ଼େ ପଳେଇବ।
ୱାଓ, ତମେ ଏଇଥରକ ଟ୍ରାଏ କରୁନ ମାଷ୍ଟର ସେଫ୍ ପାଇଁ। କେତେ ବଢ଼ିଆ ଦେଖାଯାଉଛି ଅଣ୍ଡା ଆମଲେଟ୍, ଦେଖିକି ତ ଲୋଭ ହେଇଗଲାଣି। ଅଣ୍ଡା ଆମଲେଟ୍ ବନେଇବା ଭିତରେ ମୁଁ ମୋର ପ୍ଲେଟ୍ ରେଡ଼ି କରିଦେଇଛି, ସୋ that ହଉ ହଉ ଫାଷ୍ଟ ଆମଲେଟ୍ଟା ମୁଁ ଖାଇବି। ଦବ ନା ନାଇଁ? ମୋ ପ୍ଲେଟ୍ ରେଡ଼ି।
ଆଉ ଗୋଟେ ବଡ଼ ପ୍ଲେଟ୍ ନେଇକି ଆସ।
କାଇଁ?
ଜାଗା ହବନି ସେଥିରେ।
ବଡ଼ ପ୍ଲେଟ୍, ବଡ଼ ପ୍ଲେଟ୍।
ଦେଖ, ପିଜାଟା କେମିତି ହେଇଗଲା, ଦେଖିପାରୁଛ?
ଆଉ ଆମର ଏବେ ରେଡ଼ି ହେଇଗଲା ଆମଲେଟ୍।
କେମିତି ଫୁଲିଗଲାଣି?
ମୁଁ ବଡ଼ ପ୍ଲେଟ୍ଟା ବି ନେଇକି ଆସିଛି। ଏଇଟା ମୁଁ ଖାଇଦେବି ତ, ତମର ତମେ କରିବ। ମୋର ଅଣ୍ଡା ଆମଲେଟ୍ ଏବେ ପୁରା ରେଡ଼ି। ତ ଅଣ୍ଡା ଆମଲେଟ୍ ଖାଇବ, ତା ସହିତ ଟିକେ ଟମାଟୋ ସସ୍ ହେଇଗଲେ ପୁରା ମଜା ଆସିଯିବ। ସେ ତାଙ୍କର ତାଙ୍କ ପାଇଁ ଆଉ ଗୋଟେ ବନଉଛନ୍ତି। ମୋତେ ବହୁତ ଜୋରେ ଭୋକ କଲାଣି ଆକ୍ଚୁଆଲି। ମୁଁ ଏବେ ଖାଇନେବି। ଖାଇସାରିଲା ପରେ ଚାଲିବ ରୋଷେଇ ପ୍ରିପାରେସନ୍। ମଟନ୍ ବନିବ। ଡକ୍ଟର ବାବୁ ତ ଅଧା କଟାକଟି କରିଦେଇଛନ୍ତି। ମୋ ପାଇଁ ବେଶୀ କିଛି କାମ ନାହିଁ। ମୁଁ ଆଜି ପୁରା ଆରାମସେ ବସିକି ବନେଇବି, କାରଣ ସବୁଦିନ କଟାକଟିର ଟେନସନ୍ ଥାଏ, ସେଥିପାଇଁ ଲେଟ୍ ହେଇଯାଏ। ତ ଆଜି ସେ ଟେନସନ୍ଟା ନାହିଁ, ଜଲ୍ଦି ଜଲ୍ଦି ହେଇଯିବ। ଡାକ୍ତର ବାବୁଙ୍କର ସ୍ପେଶାଲ ଆମଲେଟ୍ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଅଣ୍ଡାଟା, ଅଣ୍ଡା ଖରାପ ହେଇନି ତ?
ନା, କିଛି ତ ନାହିଁ ହେଇନି।
ମୁଁ ଭାବିଥିଲି ଏତେ ଦିନ ରହିଯାଇଛି, ବୋଧେ ଖରାପ ହେଇଯିବ।
ଖରାପ ଲାଗୁନି ତ?
ନା, ବଢ଼ିଆ ଲାଗୁଛି, କିଛି ଖରାପ ହେଇନି। ତମେ ଖାଇଦିଅ, ତାପରେ ମୁଁ ଧୋଇକି ସବୁ କରିଦେବି। ଆଉ ମୁଁ ଖାଇ ନେଉଛି, ତ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଚାଲନ୍ତୁ ଦେଖିବା କେତେ ବାଟ ଚାଲିଛି ପ୍ରୋଗ୍ରାମଟା। କେତେ ବାଟ ଗଲା?
ମସଲା କଷା ହେଉଛି, ମସଲା କଷା ହେଉଛି। ମଟନ୍ ଏଇଠି ଗୋଳେଇକି ରଖିଦେଇଛି ମୁଁ, ତେଲ, ହଳଦୀ, ଆଳୁ ଏଇଠି ଭଜା ହେଇଯାଇଛି। ଗରମ ପାଣି ମଟନରେ ଦେବାକୁ ପୁରା ରେଡ଼ି।
ମନଟା ପୁରା ବ୍ୟସ୍ତ ହେଲାଣି ପୁରା।
ମନ ଏତେ ବ୍ୟସ୍ତ ତମକୁ ହବ? ବାସ୍ନା ହେଲାଣି ନା?
ବାସ୍ନା ହେଲା ବୋଲି ମୁଁ ପଳେଇ ଆଇଲି ଶୀଘ୍ର।
ହଁ, ମସଲା କଷୁଛି, ବାସ୍ନା ଆସିଯାଉଛି।
କ୍ଲିନିକରେ ଆଜି ପେସେଣ୍ଟ ଫେରିଲେଣି, ତମେ ଜାଣିପାରୁନ ଆଉ ଏକ୍ସାଇଟମେଣ୍ଟଟା କେତେ ଅଛି ଆଜି। ଆଉ ନାଇଁ, କର କର, ଆରାମସେ କର। ବହୁତ ଦିନ ପରେ ଆଜି ଖାଇବା ଟିକେ ଭଲସେ ହବାର ଅଛି।
ମୁଁ ଆକ୍ଚୁଆଲି ମଟନର ରେସିପି ଆପଣମାନଙ୍କ ସହିତ ସେୟାର କରିନି। ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ମୁଁ ଅଲରେଡ଼ି ମଟନର ରେସିପି ସେୟାର କରିସାରିଛି, ତ ଆପଣ ଯାଇକି ଚେକ୍ କରିନେବେ। ତ କେମିତି ଲାଗିବ ମୋତେ କହିବେ।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା।
ତ ଏଇଠି ଏବେ ମଟନ୍ ମୋର ଏବେ କଷା ଚାଲିଛି। ତ ଦେଖିପାରୁଥିବେ ମଟନ୍ର କଲର୍ କେମିତି ଆସିଛି। ତ ପୁରା ନ୍ୟାଚୁରାଲ୍, ମୁଁ କିଛି ବି କଲର୍ ଏଥିରେ ୟୁଜ୍ କରିନି।
ଓହ, ବାସ୍ନାରେ ତ ରହି ହେଉନି। କ'ଣ କେତେ ବାଟ ଗଲା, ଚାଲନ୍ତୁ ଦେଖିବା। ଘରେ ଆଉ ବସେଇ ଦେବନି, ବୁଝିଲ?
କାଇଁ?
ଏ କମ୍ପିଲାଣି ଘର। ପବନ ହଉଛି, ତଥାପି ବାସ୍ନା ଯାଇ ନାକରେ ପହଞ୍ଚୁଛି। ୟମି ୟମି।
In your tummy.
ହଁ, ଦେଖନ୍ତୁ ତରକାରୀ ମସ୍ତ ହେଇଛି ପୁରା ଏକଦମ।
ହେଇଯିବ ଅଳ୍ପ ସମୟରେ, କାରଣ ମଟନଟା ଟିକେ ନ କଷିଲେ ଭଲ ହେବନି। ଅଧିକା ସମୟ ମୁଁ ସବୁବେଳେ ମଟନ୍ କଷେ, କାରଣ ମଟନ୍ ଆପଣ ଯେତେ ବଢ଼ିଆ ସେ କଷିବେ, ମଟନ୍ର ଫ୍ଲେଭର ସେତେ ଅଧିକ।
ତମେ ତରକାରୀ କରିସାରି ଡାକିବ, ମୁଁ ଯାଉଛି ଛାତକୁ, ହେଲା।
ଏଇଠି ଟିକେ ଶୁଙ୍ଘି ଦେଇଯା, ଶୁଙ୍ଘି ଦେଇଯା। ଡାକ୍ତର ବାବୁ ତିନି ଥର ଆସିକି ଗଲେଣି କିଚେନରୁ ବୁଲିକି ଯେ ମଟନ୍ କେମିତି ହେଲା, କେତେ ବାଟ ଗଲା। ତ ଫାଇନାଲି ମଟନରେ ଏବେ ଆଳୁ ପଡ଼ିଗଲା। ଟିକେ ଆକୁ କଷିଦେବା, ଚାରିଟା ହ୍ୱିସିଲ୍ ଦେଇଦେବା, ତାପରେ ମଟନ୍ ହେଇଯିବ ପୁରା ରେଡ଼ି। ଫାଇନାଲି ଆଳୁ ପଡ଼ିଗଲା, ମଟନରେ ପାଣି ଦିଆ ହେଇଗଲା। ଟିକେ ଫୁଟିଗଲା ପରେ ହ୍ୱିସିଲ୍ ଦେଇଦେବା। ଫର୍ଷ୍ଟ ହ୍ୱିସିଲ୍ଟା ମୁଁ ଦେବି ହାଇ ଫ୍ଲେମ୍ରେ, ଦେନ୍ ଆଉ ତିନିଟା ମୁଁ ଦେବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ହେଇଯିବ ମଟନ୍ ରେଡ଼ି। ମଟନ୍ଟା ହେଇଗଲା। ମଟନ୍ଟା ଏଇଠି ଅଛି, ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ସିଟି ବାହାର କରିବି। ଆଉ କହିଥିଲି ଜିରା ରାଇସ୍ ଆଣିଛନ୍ତି ଖାଇବେ ବୋଲି, ସେଟା ମୁଁ ଏବେ ବସେଇଛି। ଆଜି ମନକୁ ମନ ଅନ୍ନପୂର୍ଣ୍ଣା ପତ୍ର ଆଣିକି ଥୋଇ ଦେଇକି ଯାଇଛନ୍ତି। ଦେଖିପାରୁଥିବେ ଝାଳ କେଉଁ ରେଟ୍ରେ, ବହୁତ ଜୋରେ, ମାନେ କିଚେନରେ ଏତେ ଜୋରେ ଗରମ। ଦେଖିପାରୁଛନ୍ତି ନା କିଚେନରେ କେମିତି ଲାଇଟିଂ ଇସ୍ୟୁ ରହୁଛି? ଆଉ କେବେ ମୁଁ ମାନେ ଅର୍ଡ଼ର କଲିଣି, ତଥାପି ଆଉ ଦେଖାଉଛି କି 3 ଟୁ 4 ଡେଜ୍ ଭିତରେ ଡେଲିଭର୍ଡ଼ ହେବ। ସେଟା ହେଲା ପରେ ଯାଇକି ମୁଁ ମୋର ପ୍ରୋବ୍ଲେମ୍ ସଲ୍ଭ କରିପାରିବି। ଅଦରୱାଇଜ୍ ମାନେ ଏତେ ପ୍ରୋବ୍ଲେମ୍ ହେଉଛି, ଲାଇଟିଂ ଇସ୍ୟୁ ରହୁଛି, ଭିଡ଼ିଓ ବନେଇବା ପାଇଁ କିଛି ବି କିଚେନରେ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ବହୁତ ମାନେ ଇଭେନ୍ ଆପଣ କାଲି ଆମେ ଯେତେବେଳେ ଲଞ୍ଚ କରୁଥିଲୁ, ତାର ଭିଡ଼ିଓ ବି ଦେଖିଥିବେ, ପଛପଟେ କେମିତି ଲାଇଟ୍ ରିଫ୍ଲେକ୍ସନ୍ ହେଉଥିଲା। ଚାଲନ୍ତୁ, ଭାତଟା ହେଇଯାଉ, ଟିକେ ରେଷ୍ଟ କରିନେବି। ତ ରେଷ୍ଟ କଲା ପରେ ଆଉ ଟିକେ ପରେ ଆମେ ଲଞ୍ଚ କରିବୁ। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଡାକ୍ତର ବାବୁଙ୍କର ରିଆକ୍ସନ୍ କ'ଣ ମଟନ୍ ଖାଇକି। ତ ନିହାତି ଭାବରେ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟିକୁ ରିକ୍ୱେଷ୍ଟ, ଆପଣମାନେ ଜମା ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ଆପଣ ଭିଡ଼ିଓଟି ବିଲକୁଲ ବି ବୁଝିପାରିବେନି। ତ ଫାର୍ଷ୍ଟରୁ ଏଣ୍ଡ ଯାଏଁ ଦେଖିବେ ଆଉ ମୋ ଭିଡ଼ିଓଟିକୁ ଦେଖିକି ଆପଣ ନିହାତି ଭାବରେ, ମୁଁ ଡେଫିନେଟଲି ଆପଣ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ମଟନ୍ ଏବେ ବଢ଼ା ବଢ଼ି କରିଦେବା। ୱାଓ, ପୁରା ଗରମ ଗରମ ମଟନ୍। ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମଟନ୍ଟା ମୋର କେମିତି ବନିଛି। ନା ମୁଁ ଏଥିରେ ମଟନ୍ ମସଲା ୟୁଜ୍ କରିଛି, ନା ଟମାଟୋ, ବାକି ନର୍ମାଲି ଘରେ ଯାହା ଓନିଅନ୍, ଗାର୍ଲିକ୍, ଜିଞ୍ଜର ସେଇଟା ହିଁ ୟୁଜ୍ କରିକି ମୁଁ ବନେଇଛି। ତା'ର ରେସିପି ଆପଣମାନେ ପାଇପାରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତରକାରୀ ଦେଖି ଜଣଙ୍କ ମନ ପୁରା ଖୁସି ନା କ'ଣ?
ହୁଁ।
ତମର କ'ଣ, କୋଉ ପିସ୍?
ତ ଜାଣିଛ, ଆଉ କ'ଣ କହିବି ଆଉ।
ଅଜବ ଚଏସ୍ ସବୁ। ଚିକେନ ହେଲେ ଟୋଟାଲି ମାନେ ଇଏ ପିସ୍, ହାଡ଼ ପିସ୍ ଖାଇବେନି, କତା ପିସ୍।
ବାଛ ଏଇନା ପିସ୍ କେତେ ବାଛୁଛ ବାଛ।
ଗ୍ରେଭି ଟିକେ ମୋତେ ଅଧିକ ଦବ।
ଗ୍ରେଭି ଅଧିକା ଟୋଟାଲି ଦିଆ ହବନି ତମକୁ। ଗ୍ରେଭି ଅଧିକା ଦେଲେ 100 ଟଙ୍କା ଏକ୍ସଟ୍ରା ପଡ଼ିବ।
ମୁଁ ପିଆଜ ଫିଆଜ ସବୁ ସେପଟରେ ରେଡ଼ି କରିଦେଇଛି।
ତମ ଭଳିଆ କିଏ ହବ? ତ ଦେଖିପାରୁଥିବେ, ମଟନଟା ଆଜି ପୁରା ବଢ଼ିଆ ହେଇଛି ମଟନ।
ଆଉ କହିବାକୁ ଅଛି?
ସିରିୟସଲି, ମଟନଟା ଆଜି ପୁରା ମାଇଣ୍ଡ
ପାଟିରେ ପାଣି ଆସିଲାଣି ମୋର। ମୁଁ ଯାଉଛି, ଆଉ ରହୁନି ହେଲା ତ, ନେଇକି ଆସ।
ଯା, ମୁଁ ବାଢ଼ିକି ନେଇକି ଯାଉଛି।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା।
ମାନେ ଏତେ ବ୍ୟସ୍ତ, ମୋତେ କହିଲେ ଯେ ଆଉ ପଛରେ କିଏ ଉଠିବ ଆଣିବା ପାଇଁ, ତୁ ଏଇଟା ଟୋଟାଲଟା ମୁଁ ପ୍ରେସର କୁକର୍ ବି ଉଠେଇକି ନେଇ ଆସିଛି। କହିଲେ ଆଉ କିଏ ଖାଇଲା ମଝିରୁ କିଏ ଯିବ ଉଠେଇବା ପାଇଁ? ମାନେ ଆଇଁଷ ଖାଇବା ପାଇଁ ଏମିତି ପାଗଳ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କାର୍ତ୍ତିକ ମାସରେ ତ ତମେ ଏମିତି ହୁଅନି। ହଁ।
ଆଉ କହୁଛ।
ଇଏ ଟିକେ ଅନେଇଲ। ଖାଅ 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 ଖାଅ।
ଓ, ଇଏ ହେଉଛି ଗୋଟେ ଅଲଗା ପ୍ରକାର ଶାନ୍ତି। କାଲି କହୁଥିଲେ ନା।
ମଟନ୍ ସିଝିଛି ଦେଖିଲ।
ଅପେକ୍ଷାର ଅନ୍ତ ଘଟିଲା।
ତ ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ଡାକ୍ତର ବାବୁଙ୍କୁ ମଟନଟା ପୁରା ବେଷ୍ଟ ହେଇଛି। ତ ମୁଁ ବି ଚାଲିଲି ଖାଇବି। ତ ଖାଇସାରି ଆପଣମାନଙ୍କ ସହିତ ଆମେମାନେ କଥା ହେବୁ। ମଟନକୁ କେତେ ଦେବ ମୋ ଗ୍ରେଡ୍ ଆଜି 100ରୁ?
100 out of 100.
100 out of 100। ତାହେଲେ ମୁଁ ଗୋଟେ ଦୋକାନ ପକାଉଛି ଆଉ।
ବଢ଼ିଆ ଚାଲିବ।
ତେବେ ଚାଲନ୍ତୁ, ଆମେ ଖାଇ ନେଉଛୁ।
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।
ସୋ ଏବେ ହେଇଛି ଆକ୍ଚୁଆଲି 6:30। ତ ଏବେ ଜଷ୍ଟ ମାନେ ସନ୍ଧ୍ୟା ଦେଇକି ମୁଁ ଆସିଲି। ତ ଆମେ ଦୁଇ ଜଣ ଏବେ ବାହାରିଛୁ ଆକ୍ଚୁଆଲି ଟିକେ ମାର୍କେଟ, କାହିଁକିନା କିଛିଟା ଜିନିଷ ରହିଯାଇଛି କାଲି ପୂଜା ପାଇଁ, ତ ସେସବୁ ନେଇକି ଆସିବୁ। ତ ଆଉ ରାତିରେ ତ କିଛି ରୋଷେଇ ହେବନି, କାରଣ ନର୍ମାଲି ଆମ ଓଡ଼ିଆ ଘରେ ସକାଳେ ଯଦି ମଟନ୍ ହେଇଥାଏ ତ ରାତିରେ ନିହାତି ଆମେ ତାକୁ ଅଳ୍ପ କିଛି ରଖିଥାଉ, ତ ଆଉ ରୋଷେଇ କରିବା ପାଇଁ ପଡ଼ିବନି। ତ ଅଳ୍ପ ସେ କହିଲେ କି ନାଇଁ, ଆକ୍ଚୁଆଲି ମଟନରେ ନାନ୍ ଖାଇବା ପାଇଁ ଭଲ ଲାଗିବ। ତ ଯାଉଛୁ ଟିକେ ଚଲାଚଲି କରିବୁ କେଉଁଠି ତ ଯାଇକି, ଆଉ ଆସିଲା ବେଳେ ନାନ୍ ନେଇକି ଆସିବା ଆଉ କ'ଣ ନାଇଁ?
ଏବେ ଆଣିବାନି, ରାତିରେ ଆଉ ଥରେ ଯାଇ ନେଇକି ଆସିବା।
କେଉଁଠିକି ଯିବା ଚାଲିବା ପାଇଁ?
ଯିବା ଏଇଠିକି।
ବୁଧବାର ଯିବା।
ଯିବାନି, ଏତେ ବାଟ ଭଲ ଲାଗୁନି। ଖାଇବା ହେବି ଖାଇକି ଆଉ।
ଆଜି ହେଭି ଖାଇବା ହେଲା ନାଇଁ?
ହଁ, ଇଚ୍ଛା ହଉନି ଯିବାକୁ।
ତଥାପି ମାନେ ଲୋକ କେତେ ମଟନ୍ ଖାଉଛନ୍ତି, ତମେ ଏମିତି କେତେ ଖାଇଲ କି? ତଥାପି ଆମକୁ ଏଇଟା ହେଭି ହେଇଯାଉଛି।
ପାଇଁ ବହୁତ ନା।
କାରଣ ବେଶୀ ମଟନ୍ ମୋତେ ଆକ୍ଚୁଆଲି ବେଶୀ ମଟନ୍ ମୁଁ ଖାଇପାରେନି। ଲୋଭ ପ୍ରବଳ ମୋର। ମୋର ଲୋଭ କ'ଣ, ମୋ ହଜବେଣ୍ଡ ସବୁବେଳେ ମୋତେ କହନ୍ତି ଗୋଟେ ଡାଇଲଗ୍, କ'ଣ ମୋ ଲୋଭ କ'ଣ?
ଓଡ଼ିଆରେ କହନ୍ତିନି, ଆଶା ବୈତରଣୀ।
ମୋ ସବୁବେଳେ କହିବେ ତୋ ଲୋଭଟା ହେଉଛି ମୋ ଶାଶୁ ବି ମୋତେ ଏଇ କଥା କହନ୍ତି, ଏବେ ତାର ଲୋଭ ଜୋରେ ଖାଇବ ଏତିକି। ତ ତଥାପି ବି ରହିଛି ବହୁତ ଗୁଡ଼ାକ, ସେ ଖାଇବେ। ତ କାଲି ତାର ସବୁ ସଫାସଫି କରିବା ପାଇଁ ପଡ଼ିବ। କାଲି ପୁଣି ଜଲ୍ଦି ମୋତେ ଉଠିବାର ଅଛି। ତ ସକାଳୁ ଉଠି ସବୁ କାମ ସାରି ମନ୍ଦିର ଯିବାର ଅଛି, କାରଣ କାଲି ଡକ୍ଟର ବାବୁଙ୍କର କ୍ଲିନିକ୍ ଅଛି। ତ ମନ୍ଦିର ଯାଇକି ଆସିଲା ପରେ କ୍ଲିନିକ୍ ସେ ଯିବେ।
ଚାଲ, ଜିନିଷ ନେଇ ଆସିବା, କ'ଣ ପୂଜା ଜିନିଷ।
ହଁ, ଚାଲ ଯିବା। ଆଉ ସେ ଯେଉଁ ରହିଯାଇଛି ଅଳ୍ପ ଫୁଲ, ତାକୁ ନେଇକି ପାଣିରେ ପକେଇଦେବା।
ନେଇ ଆସ।
କ'ଣ ମାଛ ଅଛି? ଖେଳୁନାହାନ୍ତି? ମୁଁ ସବୁଦିନେ ଉଠିକି ସକାଳୁ ସେ ଛୋଟ ମାଛଟାକୁ ଚେକ୍ କରୁଛି। ଯେତେବେଳେ ଖାଇବାକୁ ଦେଉଛି, ସେ ଛୋଟ ମାଛଟାକୁ ଚେକ୍ କରୁଛି ଯେ ତାର କିଛି ହେଇଛି କି ନାହିଁ। ଆଣିଥିଲି ମାଛ, ଆପଣଙ୍କୁ ଦେଖେଇଥିଲି। ତ ଯେଉଁ ବଡ଼ ମାଛ ଗୋଟେ ଅଛି, ସେ ଯେଉଁ କୁନି ମାଛ ଆଣିଥିଲି, ଗୋଟେକୁ ପୁରା ମୋଡ଼ିକି ତା ବେକ ପାଖରୁ ଖାଇଦେଇଛି। ଭାରି ମନ ଦୁଃଖ ହେଲା। ମୁଁ କହିଲି ଆଉ ଛୋଟ ମାଛ ଜମା ବି ଆଣିବନି, କାରଣ ଏଇ ବଡ଼ ମାଛ ଗୁଡ଼ାକ ସବୁ ରଖି ଦେଉନାହାନ୍ତି, ତାଙ୍କୁ ଖାଇ ଦେଉଛନ୍ତି। ଭାରି ମନ କଷ୍ଟ ହେଉଛି। ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଆଣିଥିଲି ମାଛ, ଆଉ ଗୋଟେ ଖାଇଲା ପରେ ଆଉ ଜମା ଆଉ ସେ ଛୋଟଟାକୁ ଖାଇଦେଇଛି। ଦେଖାଉଛି ଆପଣମାନଙ୍କୁ, ଏକୁଟିଆ ହେଇଯାଇଛି ସେ ପୁରା। ବଡ଼ ଗୁଡ଼ାକ ଖାଇକି ଏମିତି ମସ୍ତି କରୁଛନ୍ତି ଯେ ସବୁ ଯାକ ଖାଇଯାଉଛନ୍ତି। ଯେତେ ଛୋଟ ମାଛ, ଛୋଟଟା ମୋର ସବୁଠୁ ଫେଭରେଟ୍। ମୁଁ ଦୁଇଥର ଯାକ ଆଣିଲିଣି, ଦୁଇଥର ଯାକ ତାକୁ ଖାଇଯାଉଛନ୍ତି। ମୁଁ ଭାବିଲି କି ଦେହ ଖରାପ ହେଉଛି, କ'ଣ ହେଉଛି ସେମାନଙ୍କର, ଏମିତି ହେଇ ପ୍ରୋବ୍ଲେମ୍ ହେଉଛି। ବଟ୍ ମୁଁ ଦିନେ ଦେଖିଲା ବେଳକୁ ସେ ତାକୁ କାମୁଡ଼ିକି ଧରିଛି ଏମିତି ପୁରା। ଛଅଟା ମାଛ ମୋର ଆକ୍ଚୁଆଲି ଥିଲା। ତ ଏଇ ଯେଉଁ କୁନିଟାର ଗୋଟେକୁ ଖାଇ ଦେଇଛନ୍ତି। କଳାଟା ଖାଇଛି ନା ଏଇ ଇଏଟା?
ସେଇଟା ଲାଗୁ ଜଣା ପଡୁନି କିନ୍ତୁ।
ଏଇ ଦୁଇଟା ଖାଇଥିବେ, ଏଇ ମୋଟୁ ମୋଟୁ ଦୁଇଟା।
ସମସ୍ତଙ୍କୁ ଖାଇଯାଉଛନ୍ତି। ଆଉ ସକାଳୁ ଖାଇବାକୁ ଦେଲା ବେଳକୁ ପୁରା ଉତ୍ପାତ ହେଇକି ଆଗ ଏଇ ଦୁଇଟା ଆସିକି ଉପରେ ଖାଉଛନ୍ତି।
ଆଜି ମଟନ୍ ଖାଇ ପେଟଟା ପୁରା ଗରମ ହେଇଯାଇଛି। ତାକୁ ଥଣ୍ଡା କରିବା ପାଇଁ ଦେଖନ୍ତୁ କ'ଣ ହେଉଛି ରେଡ଼ି। ମ୍ୟାଡ଼ାମଙ୍କର ପୁରା ଫେଭରାଇଟ୍। ଏବେ ମ୍ୟାଡ଼ାମକୁ ଗୋଟେ ସରପ୍ରାଇଜ୍ ଦିଆହେବ। ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ। ମୋ କୋଲ୍ଡ କଫି ଏବେ ରେଡ଼ି ହେଇଯାଇଛି। ପୁରା ମସ୍ତ ହେଇଛି ପୁରା କୋଲ୍ଡ କଫି। ଟିକେ ମ୍ୟାଡ଼ାମକୁ ଦେବା ପୂର୍ବରୁ ଚିନିର ଆଡ଼ିସନଟା ଟିକେ ଚେକ୍ କରିନେବା। ମସ୍ତ ହେଇଛି। ଚାଲନ୍ତୁ, ଏବେ ଦେବା ମ୍ୟାଡ଼ାମକୁ ସରପ୍ରାଇଜ୍। ସରପ୍ରାଇଜ୍!
କ'ଣ?
Cold coffee.
କେତେବେଳେ ବନେଇଲ? ୱାଓ, ମନେ ମନେ ଖୋଜୁଥିଲି।
ରହିଥାଅ, ମୋରଟା ମୁଁ ନେଇକି ଆସେ। ନାଇଁ, କ'ଣ କହିଲ, ପେଟଟା ଟିକେ ଗରମ ଗରମ ଲାଗିଲା। ମୁଁ କହିଲି ତମ ଫୋନ୍ରେ କଥା ହେଉଛ, ଏତିକିବେଳେ ଗୋଟେ ଭଲ ଛୋଟ ସରପ୍ରାଇଜ୍ ହେଇଯାଉ ନା କ'ଣ?
ବଢ଼ିଆ ବଢ଼ିଆ। ଆଜି କ'ଣ, ଆଜି ଏତେ ମନ ଖୁସି ମଟନ ଖାଇକି ନା କ'ଣ?
ଆକ୍ଚୁଆଲି ମଟନ୍ ଖାଇକି ପେଟ ଟିକେ ଗରମ ହେଇଯାଇଛି।
କାଇଁ?
ହାଲକା ଆଉ ଟିକେ ପାଣି ପିଇବା ଟିକେ କମି ହେଇଛି। ମୁଁ ଶୋଇପଡ଼ିଲି, ଶୋଷ କରୁଥିଲା, ପାଣି ପିଇ ପାରିଲିନି। ଉଠିଲା ପଟୁ ପେଟ ଗରମ। ଟିକେ ଭାବିଲି ଚା ବନେଇ। ମୁଁ ଚିନ୍ତା କଲି ଚାଟା ନ ବନେଇ କୋଲ୍ଡ କଫି କରିଦେଲେ କେମିତି ହେବ?
ପୁରା ମସ୍ତ ହେଇଛି କୋଲ୍ଡ କଫି।
ଭଲ ହେଇଛି ନା? ପ୍ରପର ଚିନି ଆଡ଼ିସନ୍ ଅଛି।
ଆଜି ପୁରା ମସ୍ତ Cold coffee.
ଭଲ ବି ଲାଗୁଛି।
Thank you.
Most welcome.
ସନ୍ଧ୍ୟାବେଳେ ଆକ୍ଚୁଆଲି ମାନେ ଆମ ଘରେ ଏତେ ଜୋରେ ପବନ, ମାନେ ଦେଖିପାରୁଥିବେ ବସିଛୁ, ବସି ବି ହଉନି, ଏତେ ଜୋରେ ପବନ ହଉଛି।
ଆଜି ଏପଟକୁ ବହୁତ କମ୍ ପବନ ହେଉଛି, ସେପଟରେ ବହୁତ ଜୋର ହେଉଛି ପବନ।
ବୋଉଙ୍କ ରୁମକୁ ଆଜି ବହୁତ ବଢ଼ିଆ ପବନ ହଉଛି। ତ ପୁରା ଥଣ୍ଡା ଥଣ୍ଡା ପବନ ଆଉ କୋଲ୍ଡ କଫି, ପୁରା ମଜା ଅଲଗା। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜି ମାନେ ସବୁବେଳେ କହେ କୋଲ୍ଡ କଫି ବନେଇକି ଦିଅ, ଆଜି ଏମିତି।
ସବୁ ଟାଇମ୍ ଥାଏ ନା ଆଉ ବନେଇବା ପାଇଁ। ଆଉ ଆଜି ଆକ୍ଚୁଆଲି କୋଲ୍ଡ କଫିଟା ଦରକାର ଥିଲା।
କୋଲ୍ଡ କଫି ପିଇକି ରାତିରେ ଖାଇପାରିବ ତ?
ହୁଁ।
ହୁଁ।
ସବୁ ରେଡ଼ି। ଏବେ ଚା ଯଦି ପିଇ ଦେଇଥାନ୍ତି, ଟିକେ ହାଲକା ଗ୍ୟାସ୍ ହେଇଯାଇଥାନ୍ତା। ତେଣୁ ମୁଁ ଚିନ୍ତା କଲି, ମୋର ବି ଲାଗୁଛି ଯେ।
ତ ଏମିତି ଖାଇ ପିଇକି ଏନ୍ଜୟ କରନ୍ତୁ। ତ ଆମର ଆ ଭିତରେ ଗୋଟେ ଏନଗେଜମେଣ୍ଟ, ଆମ ଡେଟ୍ କେବେ କହିଲ? ମନେ ନାହିଁ ନା?
ଭୁଲି ଯାଇଛି। ଏତେ ସାରା ଜିନିଷ ଭିତରେ ଆଉ କ'ଣ ମନେ ରହୁଛି?
ଏପ୍ରିଲରେ ହେଇଥିଲା ନା ଆମର। ଆସୁଛି ନା ପଳେଇଲାଣି, ସେଇଟା ବି ମନେ ରଖିଛ? କିଛି ଆମ ଲାଇଫରେ ମନ ବି ରହୁନି।
ସବୁ ଡେଟ୍ ପଳଉଛି କି ଜଣା ପଡ଼ୁନି। ଛାଡ଼।
ତ ଚାଲନ୍ତୁ, ତ ଆଜିର ଭିଡ଼ିଓଟିକୁ ଆମେ ମାନେ ଏଇଠି ଏଣ୍ଡ କରି ନେଉଛୁ। ତ କାଲି ଆସିବୁ ପୁଣି ଆଉ ଗୋଟେ ସ୍ପେଶାଲ ବ୍ଲଗ୍କୁ ନେଇକି। ତ ଆପଣମାନେ ଡେଲି ଡେଲି ମୋ ବ୍ଲଗ୍ ଦେଖନ୍ତୁ। ତ ମୁଁ ତ ସବୁବେଳେ କହୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଥରେ ଡାକ୍ତର ବାବୁ କହିବେ।
ତମେ ତ କହୁଛ, ଆଉ କ'ଣ କହିବି?
କୁହ, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ।
କରିବେ ଆଉ।
ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓଟିକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ବିଦାୟ ଦିଅନ୍ତୁ, ଗୁଡ଼୍ ନାଇଟ୍। ତ ପୁଣି ଆସିବୁ ଆଉ ଗୋଟେ ନୂଆ ଫ୍ରେଶ୍।